ଆଉ ମାତ୍ର 19 ଦିନର ଅପେକ୍ଷା, କମ୍ପିବ କଳିଙ୍ଗ। ଆରମ୍ଭ ହେବ ହକି ମହାକୁମ୍ଭ, ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ଚାଲିଛି ପ୍ରସ୍ତୁତି। ବଦଳିଛି କଳିଙ୍ଗ ଷ୍ଟାଡିୟମର ରୂପରେଖ। ନୂଆ ଟର୍ଫ, ନୂତନ ଗ୍ୟାଲେରୀ। ମୁଖ୍ୟ ଗେଟ୍ର ନବୀକରଣ ସହ ତିଆରି ହୋଇଛି ଦୁଇଟି ନୂତନ ଗେଟ୍। ଷ୍ଟାଡିୟମ ସହ ବଦଳିଛି ପାରିପାର୍ଶ୍ୱିକ ସ୍ଥିତି। ପୁରା କମ୍ପ୍ଲେକ୍ସରେ ଏବେ ନୂତନତ୍ୱର ଝଲକ। ଅନ୍ତର୍ଜାତୀୟ ମାନ୍ୟତା ପାଇଛି କଳିଙ୍ଗ ହକି କମ୍ପ୍ଲେକ୍ସ।
ବଢ଼ିଛି କଳେବର, ବଦଳିଛି ରୂପରେଖ, ନୂଆ ରଙ୍ଗ, ନୂଆ ପରିଚୟ, ଅନ୍ତର୍ଜାତୀୟ ମାନ୍ୟତା ପାଇଛି କଳିଙ୍ଗ ହକି କମ୍ପ୍ଲେକ୍ସ।
16 ଦେଶ, 36ଟି ମ୍ୟାଚ୍। ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ କଳିଙ୍ଗ ହକି କମ୍ପ୍ଲେକ୍ସ। ପିଙ୍କ ଓ ବ୍ଲୁ ପରିବର୍ତ୍ତେ ବିଛାଯାଇଛି ଅନ୍ତର୍ଜାତୀୟ ମାନର ଡାର୍କ ବ୍ଲୁ ଟର୍ଫ। 15,000ରେ ପହଞ୍ଚିଛି ଗ୍ୟାଲେରୀ ସିଟ୍ ସଂଖ୍ୟା। ପୂର୍ବରୁ ଥିବା ଗ୍ୟାଲେରୀ ସିଟ୍ ସଂଖ୍ୟା ବୃଦ୍ଧି ସହ ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ନିର୍ମାଣ ହୋଇଛି ନୂତନ ଗ୍ୟାଲେରୀ। ସେହିପରି ଆକର୍ଷଣୀୟ ହୋଇଛି ଷ୍ଟାଡିୟମର ବାହାର ପାର୍ଶ୍ୱ। ଉଡ୍ ଓ ପ୍ଲାଷ୍ଟିକ୍ ମିଶ୍ରଣରେ ପ୍ରସ୍ତୁତ ହୋଇଛି ଗ୍ୟାଲେରୀର ବାହାର ପାର୍ଶ୍ୱ। ତା ଉପରେ ଆଲୁମିନିୟମର ପ୍ରସ୍ତୁତ ହୋଇଛି ହକି ତାରକାଙ୍କ ପ୍ରତିଛବି, ଯାହା ଷ୍ଟାଡିୟମର ଶୋଭାକୁ ଦ୍ୱିଗୁଣିତ କରିଛି। ସେହିପରି ଖେଳାଳିଙ୍କ ପାଇଁ changing room, dressing room, technician room ପ୍ରମୁଖ ଉପଲବ୍ଧ ରହିଛି।
ଦର୍ଶକଙ୍କ ଯିବା ଆସିବା ସୁବିଧା ପାଇଁ ଆଉ କିଛି ମାନେ ଦର୍ଶକଙ୍କ ପାଇଁ ଆଉ ଯୋଡ଼ିଏ ଗେଟ୍ ଖୋଲାଯାଇଛି। 4 ନମ୍ବର ଗେଟ୍ ପରେ ପରେ ଗୋଟେ ଗେଟ୍, ଆଉ 7 ନମ୍ବର ଗେଟ୍ ପରେ ପରେ ଆଉ ଗୋଟେ ନୂଆ ଗେଟ୍ ଖୋଲାଯାଇଛି ଦର୍ଶକଙ୍କ ଯିବା ଆସିବା ସୁବିଧା ପାଇଁ। ଦୁଇଟା ନୂଆ ସାଉଥ୍ ଆଉ ନର୍ଥ ସାଇଡ଼୍ରେ ଦୁଇଟା ନୂଆ ଗ୍ୟାଲେରୀ କରାଗଲା। ଇଷ୍ଟ ଆଉ ୱେଷ୍ଟକୁ ମଧ୍ୟ ସେଥିରେ କିଛି ସିଟ୍ ସମ୍ପ୍ରସାରଣ କରାଯାଇ ସିଟ୍ ବଢ଼ିଲା। କହିବାକୁ ଗଲେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହକି ବିଶ୍ୱକପ୍ ଆୟୋଜନ ପାଇଁ।
ଦର୍ଶକଙ୍କ ସହଜ ପ୍ରବେଶ ପାଇଁ ଷ୍ଟାଡିୟମ ମୁଖ୍ୟ ଗେଟ୍ରେ ହୋଇଛି ସମ୍ପ୍ରସାରଣ ଓ ନବୀକରଣ। ସେହିଭଳି 2 ନମ୍ବର ଏବଂ 6 ନମ୍ବର ଗେଟ୍ ସମ୍ମୁଖରେ ନିର୍ମାଣ ହୋଇଛି ଦୁଇଟି ଫୁଟ୍ ଓଭରବ୍ରିଜ୍। ବିଶ୍ୱକପ୍ ସମୟରେ ଭିଡ଼ ନିୟନ୍ତ୍ରଣ ଲକ୍ଷ୍ୟରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହୋଇଛି। କଳିଙ୍ଗ ହକି କମ୍ପ୍ଲେକ୍ସକୁ ମିଳିଛି ଅନ୍ତର୍ଜାତୀୟ ମାନ୍ୟତା, ଯାହା କେବଳ ସରକାର କି କ୍ରୀଡ଼ାବିତ୍ ନୁହନ୍ତି, ବରଂ କ୍ରୀଡ଼ାପ୍ରେମୀ ଓ ପ୍ରତିଟି ଓଡ଼ିଆଙ୍କୁ କରିଛି ଗୌରବାନ୍ୱିତ।
ବହୁତ ଭଲ ଲାଗୁଛି ଦେଖିକି ଆଉ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି ଆଉ ଯେ ଓଡ଼ିଶାରେ ହେଉଛି, ଏଇଟା ଆମ ପାଇଁ ବହୁତ ବଡ଼ କଥା।
ବହୁତ ବଢ଼ିଆ, ବହୁତ ସୁନ୍ଦର ଷ୍ଟାଡିୟମଟା ହେଇଛି। ଆଉ ୱାର୍ଲଡ କପ୍ ପାଇଁ ମାନେ ଏତେ ବଢ଼ିଆ ପ୍ରିପାରେସନ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ thanks କହିବି କି ଏତେ ସୁନ୍ଦର ଭାବରେ ସବୁ ପ୍ରିପେୟାର କରିଛନ୍ତି ପବ୍ଲିକ ପାଇଁ, ସ୍ପେଶାଲି ଏତେ ବେଶୀ ବସିପାରିବେ, ସେଇଟା ବହୁତ ଖୁସିର ବିଷୟ।
ସେହିପରି 4 ନମ୍ବର ଗେଟ୍ ଓ 8 ନମ୍ବର ଗେଟ୍ ନିକଟରେ ଦୁଇଟି ନୂତନ ଗେଟ୍ ତିଆରି ହୋଇଛି।
ରାଜ୍ୟ କ୍ରୀଡ଼ାର ସାମଗ୍ରିକ ବିକାଶ ସହ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କଳିଙ୍ଗ ଷ୍ଟାଡିୟମ। ଏହି ସ୍ୱତନ୍ତ୍ରତା ସହ ଏବେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ସଫଳତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।